ଏବେ ସଡ଼କ ସୁରକ୍ଷା ପାଇଁ ଚାଲିଛି ସଚେତନତା। ବେପାରୁଆ ଗାଡ଼ି ଚାଳନା ବିନା ହେଲମେଟରେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି। ଏହି ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ମୟୁରଭଞ୍ଜ ଜିଲ୍ଲା ରୁଦ୍ରସେନା ପକ୍ଷରୁ ସଡ଼କ ସୁରକ୍ଷା ସଚେତନା ଆୟୋଜନ କରିଥିଲେ। ଉଦଳା ଥାନା ପରିସରରୁ ରୁଦ୍ରସେନାର ସଦସ୍ୟମାନେ ଉଦଳା ବଜାର ପରିକ୍ରମା କରିବା ସହ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରିଥିଲେ। ବିଶେଷ କରି ଏକ ଅଭିନବ ପ୍ରୟାସରେ ରୁଦ୍ରସେନାର କର୍ମୀମାନଙ୍କ ସହ ଯମରାଜ ଓ ଚିତ୍ରଗୁପ୍ତ ବେଶରେ ବଜାରର ବିଭିନ୍ନ ଛକଠାରେ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିନଥିବା ଗାଡ଼ି ଚାଳକଙ୍କୁ ଅଟକାଇ ଫୁଲହାର ଦେଇ ସରକାରୀ ନିୟମ ଅନୁଯାୟୀ ଗାଡ଼ି ଚଳାଇବା ପାଇଁ ଅନୁରୋଧ କରିଥିବା ବେଳେ ନିୟମ ମାନୁନଥିବା ଚାଳକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ ବାର୍ତ୍ତା ଦେଉଥିଲେ। ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଏବଂ ଜନସାଧାରଣ ଅତି ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରିଛନ୍ତି।
ଆପଣଙ୍କ ନାମ ପରିଚୟ ଦେବେ।
ମୁଁ ଯମରାଜ।
ଆଜି ଯେଉଁ ଆଜି ଯେଉଁ ଏ ସଚେତନତା ରାଲି କରୁଛନ୍ତି, କ'ଣ ପାଇଁ, କ'ଣ ଲୋକଙ୍କୁ କ'ଣ ସଚେତନ ସବୁ କରାଉଛନ୍ତି?
ନିଜ ନାମ ଜିତେନ୍ଦ୍ର ହେମ୍ବ୍ରମ। ଲୋକ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ଆଉ ବିନା ସିଟ୍ ବେଲ୍ଟରେ କାର୍ ଚଲାଉଛନ୍ତି, ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି। ଏଇସବୁ ସଚେତନତା ପାଇଁ ମୁଁ ନିଜେ ମର୍ତ୍ତ୍ୟପୁରକୁ ଆସିଛି ଏବଂ ସମସ୍ତଙ୍କୁ କହିଦେବାକୁ ଚାହେଁ ଯେ ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଅ ଏବଂ ହେଲମେଟ୍ ପିନ୍ଧିକି ବାଇକ୍ ଚଲାଅ, ଦୁର୍ଘଟଣା ନିଜକୁ ବଞ୍ଚାନ୍ତୁ।
ମୁଁ ଭଗବାନ ମହାପାତ୍ର, ଉପଖଣ୍ଡ ସ୍ତରୀୟ କାରିଗର ପଞ୍ଚାୟତର ପ୍ରେସିଡେଣ୍ଟ।
ଆଜି ଯେଉଁ ସଚେତନ ରାଲି କରୁଛନ୍ତି, ମାନେ ଲୋକଙ୍କୁ କ'ଣ ସବୁ ସଚେତନତାର ବାର୍ତ୍ତା ଦେଉଛନ୍ତି?
ସଚେତନତା ବାର୍ତ୍ତା ମତଲବ ଆମେ ଚିତ୍ରଗୁପ୍ତ ଏବଂ ଯମରାଜ ହେଇକି ମର୍ତ୍ତ୍ୟପୁରକୁ ଆସିଛୁ, ଯେଉଁଟାକି ମର୍ତ୍ତ୍ୟରେ ଯେଉଁ ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ କମ୍ପାନୀ ମାନେ ବାହାର କରିଛନ୍ତି, ସେୟାକୁ ବହୁତ ଦ୍ରୁତ ଗତିରେ ଚଲାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଆଉ ଯେଉଁଟାକି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି। ସେମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆମେ ଆସିଛୁ। ତାପରେ ଯଦି ସେଥିରେ ଉଲ୍ଲଂଘନ ହୁଏ, ମାନେ ଆମେ ସେମାନଙ୍କୁ ପାଞ୍ଜି ପୁଚି ଯମଲୋକକୁ ନେଇଯିବାର ଅଧିକାର।
ମୟୁରଭଞ୍ଜ ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।